ଜୟ ଜଗନ୍ନାଥ ପ୍ରଦୀପ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଦୟାକରି ମୋ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓଟି, ଆଜିର ଟପିକ୍ ହେଉଛି ଯେଉଁ ଲୋକମାନେ ଅଧିକ ପରିମାଣରେ ଚିନ୍ତା କରୁଛନ୍ତି ସେଇ ଲୋକମାନଙ୍କ ପାଇଁ ନେଇ ଆଜିର ଭିଡ଼ିଓଟି। ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବିବାକୁ ଭୁଲନ୍ତୁ ନାହିଁ। ଜଣେ ମଣିଷ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ମନ ଭିତରେ ଚିନ୍ତାଧାରା କରୁଥାଏ। ଆମେ ଦେଖିବାକୁ ପାଉଛେ, ଅଧିକ ଚିନ୍ତାଧାରା କରୁଥିବା ମଣିଷ ତାର ବ୍ରେନ୍ ଉପରେ ଅଧିକ ଚାପ ହିଁ ପଡ଼ିଥାଏ। କହିବାକୁ ଗଲେ କମ୍ ଚିନ୍ତାଧାରା କରୁଥିବା ଲୋକର ବ୍ରେନ୍ କମ୍ ସନ୍ତୁଳିତ ଚାପ ରହିଥାଏ, ଯେଉଁଥିପାଇଁ କି ସେ ପ୍ରତ୍ୟେକଟି କାମକୁ ସଫଳରେ କରିପାରେ। ଆମେ ଯଦି ଗୋଟେ କଥା ମନରେ ଭାବିବା, ଦୁନିଆରେ ଆଗକୁ ବଢ଼ିବାକୁ ହେଲେ କିଛି ନା କିଛି ଲକ୍ଷ୍ୟ ବା କିଛି ଆଶା ରଖିବା ନିହାତି ଦରକାର। ଜଣେ ଛାତ୍ର ଯେମିତିକି ଲକ୍ଷ୍ୟ ଥାଏ, ସେ ଭଲ ପାଠ ପଢ଼ିବ, ଭଲ ଚାକିରିଟେ କରିବ, କିଛି ନା କିଛି ମନରେ ଏମିତି ଲକ୍ଷ୍ୟ ଧାରଣା ହିଁ ରଖିଥାଏ। ସେଇଭଳି ଜଣେ ବ୍ୟବସାୟୀ ତାର ବେପାର କେମିତି ଭଲରେ ଚାଲିବ, ଆଗକୁ କେମିତି ବଢ଼ିବ, କିଛି ନା କିଛି ଆଶା ସ୍ୱପ୍ନ ହିଁ ମନରେ ଥାଏ। ପ୍ରକୃତରେ କହିବାକୁ ଗଲେ ଯେଉଁଠି ଆଶା ସ୍ୱପ୍ନ ଥାଏ, ସେଇଠି ନିହାତି ମଣିଷର ମନରେ ଚିନ୍ତା ହିଁ ଥାଏ। ପ୍ରକୃତରେ ମଣିଷ ମନରେ କମ୍ ବେଶୀ କିଛି ନା କିଛି ଚିନ୍ତା ରଖିବାକୁ ହୁଏ। କିନ୍ତୁ ହେଲେ ଆମେମାନେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ କ'ଣ କରିଥାଉ ନା କାହିଁକି, ମନକୁ ଆମେ ବ୍ୟାକୁଳ କରିଦେଉ, ନିଜ ବ୍ରେନ୍ରେ ଅଧିକ ଚିନ୍ତାକୁ କାବୁ କରିଦେଉ, ଯେଉଁଥିପାଇଁ କି ଆମେ ଆଶା କରୁଥିବା କାମ ଅସଫଳ ହୋଇଯାଉ। ଆମକୁ ମନକୁ ସ୍ଥିର କରିବା ପାଇଁ ପ୍ରଥମେ ବ୍ରେନ୍ରେ ଚିନ୍ତାକୁ କମ୍ ରଖିବା ନିହାତି ଦରକାର। ଯେମିତିକି କିଛି ମୁହୂର୍ତ୍ତକ ପାଇଁ ସାଙ୍ଗସାଥିମାନଙ୍କ ସାଙ୍ଗରେ ହସ ଖୁସିରେ କଟେଇବା, ନିଜକୁ ସେହି ମୁହୂର୍ତ୍ତରେ ନିଜ ବ୍ରେନ୍ରେ ଥିବା ଚାପକୁ ବା ଚିନ୍ତାକୁ ଆମେ ରଖିଥିବା କଥାକୁ ଭୁଲିବା ଦରକାର। ଅନ୍ୟମାନଙ୍କ ସାଙ୍ଗରେ ହସିବାକୁ ଆମେ ଚେଷ୍ଟା କରିବା। ଏହାଦ୍ୱାରା ଆମର ମନ ବିବେକ ଭିତରେ ଯୁକ୍ତିତର୍କ ହିଁ କମିଯିବ, ଫଳରେ ଚିନ୍ତା ବି ମନରେ ରହିବନି। ଯେଉଁମାନେ କି କମ୍ ଚିନ୍ତା କରୁଥାନ୍ତି, ଦେଖିବାକୁ ଗଲେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ହିଁ ସଫଳ ହିଁ ହୋଇଥାନ୍ତି। ପ୍ରତ୍ୟେକ ସମୟରେ ସେମାନେ ହିଁ ସଫଳ ହିଁ ବିଜୟ ଲାଭ ହିଁ ହୋଇଥାନ୍ତି। ଆଜିର ଭିଡ଼ିଓଟି ଗୋଟେ କାହାଣୀ ମାଧ୍ୟମରେ କହୁଛି, ଦୟାକରି ଭିଡ଼ିଓକୁ ଧ୍ୟାନ ଦେଇ ଶୁଣନ୍ତୁ। ହାରି ହୁଡିନି ନାମକ ଗୋଟେ ଯାଦୁଗର ଥିଲା। ସେ ବାଜି ମାରିଲା ଯେ କି ମୋତେ ଯଦି କେହି ବା ଜେଲରେ ଭର୍ତ୍ତି କରି ତାଲା ଦେଇଦିଅନ୍ତି, ତାହେଲେ ମୁଁ ଗୋଟେ ଘଣ୍ଟାରେ ତାଲା ଖୋଲିକି ବାହାରକୁ ପଳାଇ ଆସିବି। ହୁଡିନିକୁ କେହି ଜଣେ ଆସି ଜେଲରେ କିଛି ସମୟ ପରେ ଭର୍ତ୍ତି କରିଦେଲେ, ତାପରେ ତାଲା ବି ଦେଇଦେଲେ। ସେ ଆଶ୍ଚର୍ଯ୍ୟଜନକର କଥା ହେଉଛି, ବିନା ଚାବିରେ ସେ ବାହାରକୁ ପଳାଇ ଆସିଲା। ସେ କେମିତି କରିପାରିଲା? ଅନ୍ୟମାନଙ୍କ ପାଇଁ ବି ଗୋଟେ ଆଶ୍ଚର୍ଯ୍ୟଜନକ ଥିଲା। ଅନ୍ୟମାନେ ବି ସେଇଟା ଜାଣି ବି ନଥିଲେ। ଲୋକମାନେ ସାଧାରଣତଃ ଏଇଆ ଭାବିଲେ ଯେ ବେଲ୍ଟ ଭିତରେ ଏକ ଲମ୍ବାର ତାର ଗୋଟେ ରଖିଥିଲା, ତାହାରି ସାହାଯ୍ୟରେ ତାଲାରେ ଭର୍ତ୍ତି କରି କିଛି ଯାଦୁ କରି ଖୋଲିପାରିଲା। ପ୍ରକୃତରେ କେହି ମଣିଷ କ'ଣ ଗୋଟେ ଷ୍ଟିଲରେ ତାର ସାହାଯ୍ୟରେ ଜେଲରେ ଥିବା ତାଲାକୁ କ'ଣ ଖୋଲିପାରିବ? ସବୁ ତାଲାକୁ ତ କେବେ ବି ହେଲେ ଖୋଲିପାରିବନି। ଗୋଟେ ସିନା ଖୋଲିପାରିଲା, ହେଲେ ଅନ୍ୟ ସବୁ କେମିତି ଖୋଲିପାରିଲା? ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଏହି ବାହାଦୁରୀ ପାଇଁ ସେ ଆସ୍ତେ ଆସ୍ତେ ଅନ୍ୟମାନଙ୍କ ପାଇଁ ବି ଫେମସ୍ ହୋଇଗଲା। ଏଇ କଥା କିଛି ଦିନରେ ବହୁତ ଲୋକ ବି ଶୁଣିବାକୁ ପାଇଲେ। ଏ କେମିତିକା ଆଶ୍ଚର୍ଯ୍ୟଜନକ ଘଟଣା, ଗୋଟେ ଘଣ୍ଟା ସଫଳ କରିଦେଉଛି, ଗୋଟେ ଘଣ୍ଟାରେ ଜେଲରେ ଥିବା ତାଲାକୁ କେମିତି ଖୋଲି ପାରୁଛି? ସେଠୁ ଜେଲରେ ଥିବା ବ୍ୟକ୍ତି ଜଣକ ଗୋଟେ ଦିନ ହୁଡିନିକୁ ଚ୍ୟାଲେଞ୍ଜ ମାରିଲା, ପୃଥିବୀର ସବୁଠାରୁ ବଡ଼ ଜେଲରେ ଗୋଟେ ତାଲା ଦିଆଯିବ, କେମିତି ଗୋଟେ ଘଣ୍ଟା ଭିତରେ ସେ ତାଲାକୁ ତୁମେ ଖୋଲିପାରିବ। ଏହା ଶୁଣି ହୁଡୁନି ସେମାନଙ୍କ ସହିତ ବାଜି ମାରିଲା। ଏ ବାଜିକୁ ହୁଡୁନି ବି ନିଜେ ହସ ଖୁସିରେ ବି ଗ୍ରହଣ ବି କରିଲା। ବହୁତ ଲୋକଙ୍କ ସାମ୍ନାରେ ଏହା ପ୍ରତିଯୋଗିତା ଆରମ୍ଭ ହେଲା। ହୁଡୁନି ବି ଆସିଲା। ସମସ୍ତେ ତାଙ୍କୁ ତାଳି ମାରି ସ୍ୱାଗତ ବି ଜଣାଇଲେ। ବହୁତ ସାହସ ଭିତରେ ହୁଡୁନି ଜେଲ୍ ଭିତରକୁ ବି ଗଲା। ସେଠୁ କେହି ଜଣେ ହୁଡୁନିକୁ ଡାକି ତା କାନରେ ଏକ ମନ୍ତ୍ର କହିଲେ ବା ପରିପ୍ରକାଶ କଲେ, ଏହି ଜେଲ୍ ହେଉଛି ପୃଥିବୀର ସବୁଠାରୁ ବଡ଼ ଜେଲ୍, ସବୁଠାରୁ ବଡ଼ ଦରବାଜା। ଗେଟ୍ରେ ସବୁ ଜାଗାରେ ତାଲା ପଡ଼ିଛି, ଆଉ ଏ ତାଲାକୁ ଗୋଟେ ଘଣ୍ଟାରେ ଖୋଲିବା ବହୁତ ମୁସ୍କିଲ ହେଇଯିବ। ଏହା ଶୁଣି ହୁଡୁନିର କନଫିଡେନ୍ସ କମିଗଲା। ତଥାପି ସେ ମନ ଭିତରେ ଭରସା ରଖିଲା, ତଥାପି ମୁଁ ଏଇ ଜେଲ୍ର ଦରବାଜାକୁ ଖୋଲିଦେବି। ଜେଲ୍ରେ ଥିବା ପ୍ରତ୍ୟେକଟି ଝରକାରେ ତାଲା ଦିଆଯିବ। ଏବେ ବି ହୁଡୁନିର ସମୟ ଆସିଗଲା, ସେ କେମିତି ଖୋଲିବ? ସେଠୁ ସେ ବେଲ୍ଟକୁ ଖୋଲିଲା। ସେଠୁ ସେ ବଡ଼ ଏକ ଲୁହାର ଗୋଟେ ପିନ୍ ବି ବାହାର କଲା। ଯେମିତି କୁହାଯାଏ, ଏ ପିନ୍ ହିଁ ହେଉଛି ତା'ର ସବୁକିଛି ମୂଳ ମନ୍ତ୍ର ହିଁ ଥିଲା। ସେଠୁ ସେ ଝରକାରେ ପିନ୍କୁ ବି ଭର୍ତ୍ତି କଲା ଏବଂ ଗେଟ୍କୁ ଖୋଲିବା ପାଇଁ ତା'ର ପୂର୍ବରୁ ହୁଡୁନିକୁ ତା ଜୀବନରେ ବହୁତ ତାଲାକୁ ସେ ଖୋଲିଛି ବିନା ଚାବିକାଠି ସାହାଯ୍ୟରେ। ଏଇଟା ହିଁ ସେ ଭାବିଲା ମୋ ପାଇଁ କାଠିକର କଥା। ପ୍ରକୃତରେ ତା ମନ ଭିତରେ ଗୋଟେ କଥା ହିଁ ଉଙ୍କି ମାରୁଥିଲା। ତା ମନରେ, ତା କାନରେ କେହି ଜଣେ କହିଥିଲେ କି ଯେ ଏ ହେଉଛି ପୃଥିବୀର ସବୁଠାରୁ ବଡ଼ ଜେଲ୍, ସବୁଠାରୁ ବଡ଼ ଝରକା, ତାର ତାଲା ଲାଗିଛି, ଆକୁ ଖୋଲିବା ଏତେ ସହଜ ବି ନୁହେଁ। ତା କାନରେ ଗୋଟିଏ କଥା ହିଁ ବାରମ୍ବାର ଉଙ୍କି ମାରୁଥିଲା, ଜେଲରେ ଯେଉଁ ତାଲା ଲାଗିଛି ଖୋଲିବା କ'ଣ ପ୍ରକୃତରେ ମୋ ପକ୍ଷରେ ସହଜ ନୁହେଁ। ତଥାପି ସେ କାମ ଆରମ୍ଭ କଲା। 30 ମିନିଟ୍ ପୂର୍ବରୁ ହୁଡୁନିର ଯେଉଁ ଚେହେରାରେ ଯେଉଁ ଭରସା ଥିଲା ମୁଁ କରିପାରିବି ବୋଲି, ସେ ଭରସା ଆସ୍ତେ ଆସ୍ତେ କମିଗଲା। ଗୋଟେ ଘଣ୍ଟା ପରେ ମୁଣ୍ଡରେ ବିବ୍ରତ ଚିନ୍ତାଗ୍ରସ୍ତ ହୋଇଗଲା ସେ। ତଥାପି ବି ସେ ତାଲାକୁ ଖୋଲି ପାରିଲାନି। ଏମିତିକି 2 ଘଣ୍ଟା ବି ହୋଇଗଲା, ତଥାପି ବି ଖୋଲି ପାରିଲାନି। 2 ଘଣ୍ଟାରୁ 2.5 ଘଣ୍ଟା ପରେ ରାଗରେ ଝରକାକୁ ଚାପୁଡ଼ା ମାରିଲା। ପରେ ସେ ଝରକାଟି ବି ଆସ୍ତେ ଆସ୍ତେ ଖୋଲିଗଲା। ଝରକାଟି ଖୋଲିଗଲା। ସେ ମନେ ମନେ ଭାବିଲା ଯେ ପ୍ରକୃତରେ ଏ ଗେଟ୍ରେ ତାଲା ପଡ଼ିନଥିଲା। ସେ ତା କାନରେ କହିଥିଲା ଯେ ଏ ଗେଟ୍ ହେଉଛି ବିଶ୍ୱର ବଡ଼ ଜେଲ୍, ସବୁ ଝରକାରେ ତାଲା ଦିଆଯିବ, ଏ ତାଲାକୁ ଖୋଲିବା ଏତେ ହିଁ ସହଜ ନୁହେଁ, ଇଏ ହେଉଛି ବିଶ୍ୱର ବେଷ୍ଟ ଲକ୍ ତାଲା ପଡ଼ିଛି। ପ୍ରକୃତରେ କହିବାକୁ ଗଲେ ଏ ଜେଲରେ ପ୍ରତ୍ୟେକ ଗେଟ୍ରେ ବେଷ୍ଟ ଲକ୍ ତାଲା ହିଁ ପଡ଼ିଛି। ପ୍ରକୃତରେ କହିବାକୁ ଗଲେ ଏ ବେଷ୍ଟ ଲକ୍ ତାଲା ହେଉଛି ହୁଡୁନିର ବ୍ରେନ୍ରେ ହିଁ ଥିଲା। ତାର ମୁଣ୍ଡ ଭିତରେ ସବୁବେଳେ ଉଙ୍କି ହିଁ ମାରୁଥିଲା। କହିବାକୁ ଗଲେ ସେ ଜେଲରେ ଲକ୍ ହିଁ ପଡ଼ି ହିଁ ନଥିଲା। କାରଣ ଆମେ ବୈଜ୍ଞାନିକ ପଦ୍ଧତିରେ ଆମେ ଗୋଟେ କଥା ଯଦି ଆମେ ମନରେ ଭାବିବା, ଆମେ ଯେତେବେଳେ କୌଣସି କାମ କରୁ ଅଧିକରୁ ଅଧିକ ପରେ ଚିନ୍ତା କରୁ, ଅନ୍ୟ ଜଣେ କହୁଥିବା କଥାକୁ ମନରେ ରଖିଥାଉ, ସେତେବେଳେ ମନ ଭିତରେ ଅଧିକ ଚିନ୍ତା ହିଁ ପଡ଼ିଥାଏ। କହୁଥିବା କଥାଟି ମୋ ମନରେ ପ୍ରତ୍ୟେକ ସମୟରେ ଘର କରି ହିଁ ଥାଏ। ଯେମିତିକି ହୁଡୁନିର ଅନ୍ୟ ଜଣଙ୍କ ମନରେ ସେଇ କଥା ହିଁ ପଶିଥିଲା। ଫଳରେ ସେ ଜାଣିପାରିଲା କି ଯେ ଜେଲରେ ତାଲା ହିଁ ପଡ଼ି ହିଁ ନଥିଲା। ସେମିତି ଆମେ ଆମ ବ୍ରେନ୍ରେ ଅଧିକ ପରିମାଣ ଯେତେବେଳେ ଚିନ୍ତାଗ୍ରସ୍ତ ପ୍ରତ୍ୟେକ କଥାକୁ ଭାବୁ, ସେବେ ଆମେ କରୁଥିବା କାମ ପ୍ରତି ଆମେ ଆଶା ହରାଇ ଦେଇଥାଉ, ଫଳରେ ଆମେ ଅସଫଳ ହିଁ ହେଇଥାଉ। ଆଜିର ଭିଡ଼ିଓରୁ ଆମେ ଏହା ହିଁ ଜାଣିଲୁ ଯେ ଅଧିକ ପରିମାଣ ଚିନ୍ତା କରୁଥିବା ହେତୁ ପ୍ରତ୍ୟେକ କାମରେ, ପ୍ରତ୍ୟେକ କ୍ଷେତ୍ରରେ ହିଁ ଆମେ ହିଁ ଅସଫଳ ହେଉ। ଆଜିର ଭିଡ଼ିଓଟି କେମିତି ଲାଗିଲା ଦୟାକରି ମତାମତ ଦିଅନ୍ତୁ। ଜୀବନରେ ଆଗକୁ ବଢ଼ିଲା ଭଳି ଏଇଭଳି କିଛି ନୂଆ ପ୍ରଚେଷ୍ଟା ଜାରି ରଖିବି। ଜୟ ଜଗନ୍ନାଥ।